ଦର୍ଶକ ବନ୍ଧୁ, ପଡ଼ୋଶୀ ଶ୍ରୀଲଙ୍କାକୁ ଏବେ କେବଳ ଭଗବାନ ହିଁ ଭରସା। ପ୍ରଥମେ ଅର୍ଥନୈତିକ ସଙ୍କଟ, ଆଉ ଅର୍ଥନୈତିକ ସଙ୍କଟରୁ ସୃଷ୍ଟି ହେଲା ରାଜନୈତିକ ଅସ୍ଥିରତା। ଏବେ ଦୁଇ ଭାଇ ମହିନ୍ଦା ରାଜପକ୍ଷେ, ଗୋଟାବାୟା ରାଜପକ୍ଷେ, ଗୋ ବ୍ୟାକ୍ ଗୋଟାବାୟାର ନାରା ସବୁଠି ଶୁଣିବାକୁ ମିଳୁଛି। ମହିନ୍ଦା ରାଜପକ୍ଷେଙ୍କର ଇସ୍ତଫା ସମସ୍ତେ ଦାବି କରୁଛନ୍ତି। ତାଙ୍କ ବାସଭବନ ଆଗରେ ଲଗାତାର ଭାବରେ ଆନ୍ଦୋଳନ ଏବଂ ବିକ୍ଷୋଭ ଜାରି ରହିଛି। ଏଭଳି ସ୍ଥିତିରେ 11 ଦିନ ପରେ ଆଜି ଏମର୍ଜେନ୍ସିକୁ ଉଠାଇଛନ୍ତି ଶ୍ରୀଲଙ୍କା ସରକାର। ସେଠୁ ଜରୁରୀକାଳୀନ ପରିସ୍ଥିତି ଉଠିଛି ସତ, କିନ୍ତୁ ହେଲ୍ଥ ଏମର୍ଜେନ୍ସି ଜାରି କରାଯାଇଛି, ଅର୍ଥାତ୍ ଜାରି କରିବା ନେଇ ଚିନ୍ତା କରାଯାଉଛି। ସମ୍ଭବତଃ ଦିନେ ଦୁଇ ଦିନ ଭିତରେ ସେ ଦିଗରେ ମଧ୍ୟ ସରକାର ଚିନ୍ତା କରିପାରନ୍ତି। ବର୍ତ୍ତମାନ ବଡ଼ ପ୍ରଶ୍ନ ହେଲା, ଜରୁରୀକାଳୀନ ଔଷଧର ଯଥେଷ୍ଟ କମି ସେଠି ଦେଖିବାକୁ ମିଳିଛି। ଆବଶ୍ୟକତା ମୁତାବକ ଔଷଧ ନାହିଁ। ଗୋଟିଏ ପଟେ ତୈଳ, ଇନ୍ଧନ ଇଏ ସବୁ ଯେତେବେଳେ ବନ୍ଦ ହୋଇଗଲା, ତା ପରବର୍ତ୍ତୀ ସମୟରେ ଏବେ ବ୍ୟାଙ୍କ ଏବଂ ଔଷଧ, ମେଡ଼ିକାଲ ସର୍ଭିସେସ୍ ଇଏ ସବୁ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି ଏବଂ ଶ୍ରୀଲଙ୍କାର ଆର୍ଥିକ ସ୍ଥିତି ଦୟନୀୟ ଅବସ୍ଥାରେ, ଦେବାଳିଆ ପରିସ୍ଥିତିରେ ରହିଛି। ଏଭଳି ସ୍ଥିତିରେ ସତ୍ତା ପରିବର୍ତ୍ତନର ବଡ଼ ଆବଶ୍ୟକତା ରହୁଛି ବୋଲି ସମସ୍ତେ ଉଲ୍ଲେଖ କରୁଛନ୍ତି। ଏବଂ ଯଦି ଆଇଏମ୍ଏଫ୍ ହେଲା କିମ୍ବା ୱାର୍ଲଡ ବ୍ୟାଙ୍କ ହେଲା ବା ବିଶ୍ୱର ଅନ୍ୟାନ୍ୟ କୌଣସି ପ୍ରମୁଖ ସଂଗଠନ ଯେଉଁମାନେ ଶ୍ରୀଲଙ୍କାକୁ ସହାୟତା କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ଜଣେ ଏଭଳି ସରକାର ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି, ଯେଉଁ ସରକାର ବିଶେଷ ଭାବରେ ସେମାନେ ସଂଖ୍ୟା ଗରିଷ୍ଠ ଥିବେ ଏବଂ ସେମାନଙ୍କର ଭିଜନ ଥିବ। ବର୍ତ୍ତମାନ ଏକଥା ବି ଚର୍ଚ୍ଚା ହେଉଛି, କାରଣ ଯିଏ ଗୋଟାବାୟା ସରକାରରୁ ସମର୍ଥନ ଧୀରେ ଧୀରେ ପ୍ରତ୍ୟାହାର କରିବାରେ ଲାଗିଛନ୍ତି, ଯେଉଁମାନେ ତାଙ୍କର ପୂର୍ବ ସହଯୋଗୀମାନେ ଥିଲେ। ଗତକାଲି ତିନୋଟି ଦଳ ପ୍ରତ୍ୟାହାର କରିଥିଲେ ସମର୍ଥନ। ବର୍ତ୍ତମାନ କୁହାଯାଉଛି ଯେ ତାଙ୍କ ଦଳ ବା ତାଙ୍କ ସରକାର ବର୍ତ୍ତମାନ ସଂଖ୍ୟାଲଘୁରେ ପରିଣତ ହୋଇଛି। ଏବଂ ଓସ୍ଲୋ, ଇରାକର ବାଗଦାଦ, ସିଡନୀ ଏସବୁ ଅଞ୍ଚଳରେ ଶ୍ରୀଲଙ୍କା ତାର ଦୂତାବାସକୁ ବନ୍ଦ କରିଛି ଏବଂ ବିଶେଷ ଭାବରେ ଏ ପରିସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଏବଂ ଯାହାର ପରିଣାମ ସ୍ୱରୂପ ବର୍ତ୍ତମାନ ଶ୍ରୀଲଙ୍କାକୁ ପାଇଁ କେବଳ ଭଗବାନ ହିଁ ଭରସା ବୋଲି ଚର୍ଚ୍ଚା ହେଉଛି। ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀଲଙ୍କାର ଯେଉଁ ପରିସ୍ଥିତି ଉତ୍ପନ୍ନ ହୋଇଛି ଏବଂ ଯେଉଁ ଋଣ ଭାରରେ ବୁଡ଼ି ରହିଥିବା ଶ୍ରୀଲଙ୍କା, ଋଣ ପରିଶୋଧ କରିନପାରିବା, ରାଜନୈତିକ ଅସ୍ଥିରତା, କୋଭିଡ ପରର ସ୍ଥିତି, ବର୍ତ୍ତମାନ ଏହାର ସମାଧାନ କ'ଣ ଆପଣ ଅନୁଭବ କରୁଛନ୍ତି ଏବଂ ଏ ପରିସ୍ଥିତି ଦୀର୍ଘସ୍ଥାୟୀ ନା ଏ ପରିସ୍ଥିତି ଆପଣ ଅନୁଭବ କରୁଛନ୍ତି କ୍ଷଣସ୍ଥାୟୀ?
ଦେଖନ୍ତୁ, ଏଇ ପରିସ୍ଥିତି ତ ସେମାନଙ୍କର ଆରମ୍ଭ ହେଇଥିଲା 2011 2013 ସମୟରୁ। ତେଣୁକରି ବର୍ତ୍ତମାନ ଯୋଉ ପ୍ରକାର ସେମାନଙ୍କର ଯୋଉ ଫିସ୍କାଲ ଡେଫିସିଟ ହେଇଛି, ମାନେ ଆଉ ଯୋଉ ରେଟରେ ସେମାନେ ଫରେନ୍ ଡେପ୍ଟରେ ବୁଡି ରହିଛନ୍ତି, ମତେ ଲାଗୁନି ତାଙ୍କର ଏଇ ଫାଇନାନ୍ସିଆଲ ସ୍ଥିତିଟା ଟେମ୍ପୋରାରୀ ବୋଲି। ଏଇଟା ବହୁତ ସମୟ ଲାଗିବ। ଏଇଟା ପରମାନେଣ୍ଟ ନହେଲେ ବି ଗୋଟେ ଏହାର ଡ୍ୟୁରେବିଲିଟି ରହିବ। ବହୁତ ସମୟ ଲାଗିବ ସେମାନଙ୍କ ମୁକ୍ତି ହେବା ପାଇଁ, କାରଣ ସେମାନଙ୍କର ବଜେଟ ସର୍ଟଫଲ ହଉଛି, ବିଦେଶ ଋଣ ପ୍ରବଳ ଅଛି, ଟୁରିଜିମ ଇଣ୍ଡଷ୍ଟ୍ରି ବୁଡି ଯାଇଛି, ଫାଇନାନ୍ସିଆଲ ମିସମ୍ୟାନେଜମେଣ୍ଟ ହେଇଛି, ଫରେନ୍ କରେନ୍ସି ରିଜର୍ଭ ବର୍ତ୍ତମାନ ପୁରା ଅଲମୋଷ୍ଟ ଜିରୋ ହେଇଯାଇଛି ତାଙ୍କର। ତ ଏଇ ପରିସ୍ଥିତିରେ ସେମାନେ ଯୋଉ ଟେକଲ କେମିତି କରିବେ, ଆଇଏମଏଫ କୁ ଲୋନ କେମିତି ଦେବେ ଏବଂ ଅନ୍ୟ ଦେଶମାନଙ୍କଠୁ ଆଣିଛନ୍ତି ଡେପ୍ଟ, ତାକୁ କେମିତି ପରିଶୋଧ କରିବେ, ତାପରେ ନିଜ ଦେଶର ଅର୍ଥନୈତିକ ବିକାଶ କେମିତି କରିବେ, ସବୁଗୁଡା ଗୋଟେ ମାନେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ମତେ ଲାଗୁନି ଏତେ ଶୀଘ୍ର ଏମାନଙ୍କର ସମସ୍ୟା ଦୂର ହବ ବୋଲି। ବହୁତ ସମୟ ଲାଗିଯିବ ଏମାନଙ୍କୁ ସମସ୍ୟା ସୁଧାରିବା ପାଇଁ।
ନିଶ୍ଚିତ ଭାବରେ। କିନ୍ତୁ ଆଉ ଗୋଟିଏ ଦିଗ ହେଲା, ଯେଉଁ ସରକାର ବା କ୍ଷମତା ପରିବର୍ତ୍ତନ ପାଇଁ ଦାବି ହେଉଛି, ଆପଣଙ୍କୁ ଲାଗୁଛି କି ଯଦି ସେଠି ରାଜନୈତିକ ପରିସ୍ଥିତିରେ ସୁଧାର ଆସିବ, ନୂଆ ସରକାର ଆସିବ, ସମ୍ଭବତଃ ଇଏ ଦିଗରେ ସେମାନଙ୍କର ଏକ ଭିଜନ ରହିବ ବା ସେମାନେ କିଭଳି ଶ୍ରୀଲଙ୍କାକୁ ଏତେ ବଡ଼ ଋଣ ଭାରରୁ ମୁକ୍ତି ଦେବେ ବା ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ କିଛି ପ୍ଲାନ୍ କରିପାରିବେ, ଏ ରାଜନୈତିକ ସ୍ଥିରତା ବି ଆବଶ୍ୟକତା ବୋଲି ଆପଣ ଅନୁଭବ କରୁଛନ୍ତି ନା ନାହିଁ?
ତ ଦେଖନ୍ତୁ, ରାଜନୈତିକ ସ୍ଥିରତା ନିଶ୍ଚୟ ଆବଶ୍ୟକତା ରହିଛି, କିନ୍ତୁ ଯେମିତି ମୁଁ ପୂର୍ବରୁ କହିଥିଲି, ବର୍ତ୍ତମାନ ଅର୍ଥନୈତିକ ସମସ୍ୟା ଯୋଉଟା ସୃଷ୍ଟି ହେଇଛି ଶ୍ରୀଲଙ୍କାରେ, କେବଳ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ ନୁହଁ, ଅପୋଜିସନ ପାର୍ଟି ମଧ୍ୟ ଇକ୍ୱାଲି ରେସ୍ପନ୍ସିବଲ। ତେଣୁକରି ଯେହେତୁ ସେ ଅପୋଜିସନ ପାର୍ଟିରେ ଯୋଉମାନେ ଅଛନ୍ତି ସେମାନେ ବି ଦାୟୀ, ଏମାନେ ବି ଦାୟୀ। ଯିଏ ନୂଆ ଗଭର୍ଣ୍ଣମେଣ୍ଟ ଆସିବ, ସିଏ ତ ଆଉ ବାହାରୁ ଆସିବନି ନା, ସେ ଅପୋଜିସନ ପାର୍ଟି ଲିଡ୍ କରିବ, ନହେଲେ କୌଣସି ପଲିଟିକାଲ ଏଲିଟ୍ ଯୋଉମାନେ ଶ୍ରୀଲଙ୍କାରେ ରହୁଛନ୍ତି ସେମାନେ ଫର୍ମ କରିବେ। ତ ସେମାନେ ବି ସେ ସିଷ୍ଟମର ପାର୍ଟ ଯେ ସେମାନେ ବି ଏତେ ଶୀଘ୍ର ଯେ ଫାଇନାନ୍ସିଆଲ କ୍ରାଇସିସ ଟାକୁ ସମାଧାନ କରିଦେବେ, ମତେ ସେମିତି ଠିକ ଠାକ ଲାଗୁନି। ମତେ ଲାଗୁଛି ଏଇଟା କଣ୍ଟିନ୍ୟୁ କରିବ ଆହୁରି।
କିନ୍ତୁ ବର୍ତ୍ତମାନ ଆଉ ଗୋଟେ କଥା କୁହାଯାଉଛି ଯେ ଦୁଇ ଭାଇଙ୍କ ପାଇଁ, ଗୋଟାବାୟା ଏବଂ ମହିନ୍ଦା ଯେ ଅର୍ଥମନ୍ତ୍ରୀ ଥିଲେ, ଇଏ ରାଜପକ୍ଷେ ପରିବାର, ଏମାନଙ୍କର ହିଁ ପ୍ରମୁଖ ଭୂମିକା ରହୁଛି ଆଜି ଶ୍ରୀଲଙ୍କାର ଏଭଳି ପରିସ୍ଥିତି ପାଇଁ। ଆପଣ ଯେଉଁ କଥା ଆପଣ ଉଲ୍ଲେଖ କଲେ, 10 ବର୍ଷ ତଳେ ଏମାନଙ୍କର ଏଇ ଯେଉଁ କୁହାଯାଉଛି ହ୍ୱାଇଟ୍ ଏଲିଫେଣ୍ଟ ପ୍ରୋଜେକ୍ଟ କିଛି ଏମାନେ ଆରମ୍ଭ କରିଥିଲେ, ଏମାନେ ଜାଣିଥିଲେ ଯେ ପରବର୍ତ୍ତୀ ସମୟରେ ଏସବୁ ବିଫଳ ହେବ ଏବଂ ଚୀନର ଋଣ ଟ୍ରାପ୍ରେ ଏମାନେ ପଡ଼ିଥିଲେ। ଏ କଥାକୁ କ'ଣ ବିଶେଷ ଭାବରେ ଆପଣ କେମିତି ଦେଖୁଛନ୍ତି ଏବଂ ଭାରତର ଏଥିରେ ଭୂମିକା କ'ଣ ରହିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଏମାନେ ତିନି ଭାଇ, ଏଇ ଯୋଉ ମହେନ୍ଦ୍ର ରାଜପକ୍ଷେ ଯିଏ ଅଛନ୍ତି, ସିଏ ଅଛନ୍ତି, ଗୋଟାବାୟା ରାଜପକ୍ଷେ ଅଛନ୍ତି, ବାସିଲ ରାଜପକ୍ଷେ ଯିଏ ତାଙ୍କ ଫାଇନାନ୍ସ ମିନିଷ୍ଟର ଅଛନ୍ତି। ଏ ତିନି ଜଣ ଯାକ ରେସ୍ପନ୍ସିବଲ ଶ୍ରୀଲଙ୍କାର ଫାଇନାନ୍ସିଆଲ କ୍ରାଇସିସ୍ ପାଇଁ। ଆଉ ମହେନ୍ଦ୍ର ରାଜପକ୍ଷେ ଯୋଉ 2019 ସମୟରେ ଇଲେକ୍ସନ ହେଇଥିଲା, ସେ ସମୟରେ ସେ ଗୋଟେ ପ୍ରମିସ କରିଥିଲେ ଯୋଉ ମାନେ ଇଣ୍ଟରେଷ୍ଟ ରେଟ୍ କଟ୍ କରିବା ପାଇଁ, ଯୋଉ ଇନକମ୍ ଟ୍ୟାକ୍ସ ସେମାନଙ୍କର ଅଛି, ସେ ଇନକମ୍ ଟ୍ୟାକ୍ସର ରେଟ୍ କମାଇଦେବେ। ଆଉ ସେଇଟା ହିଁ ପରବର୍ତ୍ତୀ ମୁହୂର୍ତ୍ତରେ ଯାଇକି ତାଙ୍କର ଗୋଟେ ଫାଇନାନ୍ସିଆଲ କ୍ରାଇସିସ୍ ସୃଷ୍ଟି କଲା, କାରଣ ଇଲେକ୍ସନ ସରୁ ସରୁ ଆପଣଙ୍କ କୋଭିଡ-19 ଆସିଗଲା, ଟୁରିଜିମ ବନ୍ଦ ହେଇଗଲା ଏବଂ ଦେଶ ଗୋଟେ ଫାଇନାନ୍ସିଆଲ ସମସ୍ୟା ଭିତରକୁ ଠେଲି ହେଇଗଲା। ତ ଭାରତର ଯୋଉ ଭୂମିକା ରହିବ, ତାକୁ ଯେତେବେଳେ ଆମେ ଆଲୋଚନା କରୁଛୁ, ଡେଫିନେଟଲି ଭାରତ ଯୋଉଟା ଆମର ନେବରହୁଡ ଫାଷ୍ଟ ପଲିସି ଅଛି, ତା ଅନୁସାରେ ଶ୍ରୀଲଙ୍କାକୁ ଯାହା ଦବା କଥା ଦଉଛି। ଆମେ ଅଲରେଡି $500 ମିଲିୟନର ପେଟ୍ରୋଲ ତାଙ୍କୁ ଦେଲୁଣୁ, ଫୁଏଲ ଦେଲୁଣୁ ଏବଂ Indian government $2 billion line of credit loan ଦଉଛି ସେମାନଙ୍କୁ ଏବଂ ସେମାନଙ୍କର ଯାହା ଯାହା ଦରକାର, ସେଥିପାଇଁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ସବୁବେଳେ ତତ୍ପର। ଏବେ ଯୋଉ ଆମର ବିମଷ୍ଟେକର ମିଟିଂ ହେଇଥିଲା, ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ସେଇଠି ଥିଲେ ଏବଂ ସେ ତାଙ୍କର ବିଶେଷ ଭାବେ ଆଲୋଚନା ହେଇଛି ଏବଂ ଭାରତ ଗୋଟେ ପ୍ରକାର ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଯାହା ତାଙ୍କର ଦରକାର, ଭାରତ ସେଥିପାଇଁ ମାନେ ଦେବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ମଜା କଥା ହେଲା, ଯୋଉ ଚାଇନା ମାନେ ଶ୍ରୀଲଙ୍କାକୁ ଭାରତଠୁ ଦୂରେଇବାକୁ ଚେଷ୍ଟା କରୁଥିଲା, ବର୍ତ୍ତମାନ ଶ୍ରୀଲଙ୍କା ଯେତେବେଳେ ଏତେ ଗୋଟେ ଡିପ୍ ଇକୋନୋମିକ କ୍ରାଇସିସ୍ ଅଛି, ଚାଇନା ସେତେବେଳେ ଦୂରେଇ ଯାଇଛି ଶ୍ରୀଲଙ୍କାଠୁ ଏବଂ ଭାରତ ହିଁ ଗୋଟେ ମାନେ ସତ୍ୟ ପଡୋଶୀ ଭାବେ ଶ୍ରୀଲଙ୍କା ସହିତ ଅଛି ବର୍ତ୍ତମାନ।
ଠିକ୍ ଅଛି। ବର୍ତ୍ତମାନ ପରିସ୍ଥିତିରେ ଶ୍ରୀଲଙ୍କା ସହିତ ଭାରତ ରହିଛି ଏବଂ ଏକ ଭଲ ପଡ଼ୋଶୀ ଭାବରେ ରହିଛି। ଚୀନ ସମ୍ଭବତଃ ଏଥିରୁ ଦୂରେଇ ଯାଇଛି। ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ପ୍ରଫେସର ପ୍ରଧାନ, ଯେ ଅନ୍ତର୍ଜାତୀୟ ଯଦି ଆପଣ ଦେଖିବେ ଜିଓ ପଲିଟିକାଲ ସିଚୁଏସନ୍ ଯାହା ଦିନକୁ ଦିନ ଗତି କରୁଛି, ଆଗାମୀ ସମୟରେ ଦକ୍ଷିଣ ଏସିଆରେ ବିଶେଷ କରି ଶ୍ରୀଲଙ୍କା, ପାକିସ୍ତାନ କଥା ବି ଉଲ୍ଲେଖ କରିପାରନ୍ତି, ଏହିସବୁ ଦେଶଗୁଡ଼ିକର ଯଦି ଅର୍ଥନୈତିକ ସ୍ଥିତି ଖରାପ ହେଉଛି, ଏଥିପାଇଁ ଯେଉଁମାନେ ବି ଦାୟୀ ହେଇଥାନ୍ତୁ ନା କାହିଁକି, ଭାରତ ଉପରେ ତାର ସେମିତି କିଛି ପ୍ରଭାବର ଆପଣ ଦେଖୁଛନ୍ତି କି ତାର କୌଣସି ପ୍ରଭାବ?
ପ୍ରଭାବ ତ ପଡିବ, କାରଣ ଆମେ ଯେହେତୁ ଗୋଟେ ଗ୍ଲୋବାଲାଇଜଡ ୱାର୍ଲଡରେ ରହୁଛୁ, ସମସ୍ତଙ୍କର ସମସ୍ତଙ୍କ ସହିତ ରିଲେସନ ଅଛି। କିନ୍ତୁ ପ୍ରଭାବ ଏତେ ବେଶୀରେ ପଡିବନି ଏଥିପାଇଁ, କାରଣ ଯୋଉ କଣ୍ଟ୍ରି ଗୁଡାକ ଆମେ କହୁଛୁ, ଆଫଗାନିସ୍ତାନ ହଉ, ଆପଣଙ୍କର ଭୁଟାନ, ମିଆଁମାର ହଉ କିମ୍ବା ଶ୍ରୀଲଙ୍କା ହଉ, ପାକିସ୍ତାନ ହଉ, ଏମାନଙ୍କ ଉପରେ ଆମେ ଡିପେଣ୍ଡେଣ୍ଟ ନୁହଁ, ସେମାନେ ଆମ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ତେଣୁକରି ତାର ଯୋଉ ଗୋଟେ କଣ ପ୍ରଭାବ ପଡିଲେ ବି ସେମାନେ ଆମଠୁ ଲୋନ ନେବେ, ମାନେ ଆମର ଗୋଟେ ଆଧିପତ୍ୟ ବିସ୍ତାର ହବ ଆମ ନେବରହୁଡରେ, ଯୋଉଟା ମାନେ କିଛି କିଛି ବର୍ଷ ହେଲା ଚାଇନା ସେମାନଙ୍କୁ ଲୋନ ଦେଇ ଗୋଟେ କ୍ୟାଶ ଫ୍ଲୋ କରି ଗୋଟେ ଯୋଉ ଆପଣଙ୍କର ଚେକ୍ ବୁକ୍ ଡିପ୍ଲୋମାସି ଥିଲା, ତା ମାଧ୍ୟମରେ ସେମାନଙ୍କୁ ଆମଠୁ ଛଡେଇ ନେଇଥିଲା। ବର୍ତ୍ତମାନ ଗୋଟେ ଅଲଗା ମୁଭମେଣ୍ଟ ଆସିଛି, ଯୋଉଥିରେ ଇଣ୍ଡିଆ ସେମାନଙ୍କୁ ନିଜ ଆଡକୁ ଟାଣି ଆଣିପାରିବ, ଯେହେତୁ ସେମାନଙ୍କର ଅର୍ଥନୈତିକ ଅବସ୍ଥା ବର୍ତ୍ତମାନ ଭଲ ନୁହଁ। କିନ୍ତୁ ଆମେ ଯେତେବେଳେ ମାନେ ମାଇଣ୍ଡଲେସ୍ ଲୋନ ଦଉଛୁ କିମ୍ବା ଲାଇନ୍ ଅଫ କ୍ରେଡିଟ ଆମାଉଣ୍ଟ ଦଉଛୁ, ଆମକୁ ବି ଟିକେ କେୟାରଫୁଲ ହବା ଦରକାର, କାରଣ ଆମର ଯୋଉ ମାଇଣ୍ଡଲେସ୍ ଡେବ୍ଟରେ ଯେମିତି ଆମର ଫାଇନାନ୍ସିଆଲ ସିଷ୍ଟମ ଉପରେ ପ୍ରୋବ୍ଲେମ ନ ଆସୁ।
ଠିକ୍ ଅଛି। ଅନେକ ଅନେକ ଧନ୍ୟବାଦ। ପ୍ରଫେସର ରାମକୃଷ୍ଣ ପ୍ରଧାନ ଥିଲେ ଆମ ସହିତ। ଅଧିକ ଆମେ ଆଲୋଚନା କରୁଥିଲେ। ସେ ଉଲ୍ଲେଖ କରୁଥିଲେ ଯେ ଭାରତ ଉପରେ ସମ୍ଭବତଃ ଏତେଟା ପ୍ରଭାବ ପଡ଼ିବ ନାହିଁ, କାରଣ ଆମେ ତାଙ୍କ ଉପରେ ଏତେଟା ନିର୍ଭରଶୀଳ ନାହାନ୍ତି, ବରଂ ସେମାନେ ଆମ ଉପରେ ନିର୍ଭରଶୀଳ। କିନ୍ତୁ ଭାରତ ଉପରେ ପ୍ରଭାବ ତ ପଡ଼ିବ ଏବଂ ଇଏ ବ୍ୟବସ୍ଥା ଏବଂ ଇଏ ପରିସ୍ଥିତି, ଯାହା ଆର୍ଥିକ ଦେବାଳିଆ ପରିସ୍ଥିତି ଶ୍ରୀଲଙ୍କାର ସୃଷ୍ଟି ହୋଇଛି, ସମ୍ଭବତଃ ସେଠି ଏକ ସ୍ଥିର ସରକାର ବା ପ୍ରଶାସନ ଆସିବା ପରେ ଏବଂ କିଛିଟା ସାମଗ୍ରିକ ଭାବରେ ସେମାନଙ୍କର ସ୍ଥିତିରେ ଯଦି ଉନ୍ନତି ଆସିବ, ବଡ଼ ପ୍ୟାକେଜ୍ ହେଲା ବା ଅନ୍ୟାନ୍ୟ ଦେଶର ସହଯୋଗ ଏବଂ ସେମାନଙ୍କର ନିଜସ୍ୱ ବା କିଭଳି ଭାବରେ ଯୋଜନା ଏବଂ ପଲିସି ରହିବ, ତାହା ନିର୍ଭର କରୁଛି ଆଗାମୀ ସମୟରେ। ନଚେତ୍ ଶ୍ରୀଲଙ୍କାକୁ ଭଗବାନ ହିଁ କେବଳ ଭରସା। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା।